ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ବହୁତ ସାରା କମେଣ୍ଟ ଆସିଛି ଯେ ସାର୍, ଆପଣ ମୁସଳି ପର୍ବର ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜି ଆମେ ସେକେଣ୍ଡ ଭିଡ଼ିଓ ଆଣିଛେ। ଆଜିର ଟପିକ୍ ହେଉଛି ଦ୍ୱାରିକାରେ ନାନା ଉତ୍ପାତ ଦର୍ଶନ, ଯଦୁବଂଶ ଧ୍ୱଂସ ଏବଂ ବଳରାମଙ୍କ ଦେହତ୍ୟାଗ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ, କାରଣ ମୁଁ ଏମିତି ଭିଡ଼ିଓ ଆହୁରି ଆଣିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମ ଯେଉଁ ନେକ୍ସଟ ଭିଡ଼ିଓରେ ଯେଉଁ ମୁଁ କହିଥିଲି, ଶ୍ରୀକୃଷ୍ଣଙ୍କ ଯେଉଁ ଅକ୍ରୁରଙ୍କୁ ଯେଉଁ ଜ୍ଞାନୋପଦେଶ ଦେଇଥିଲେ, ଆଜି ଆମେ ଦ୍ୱାରିକାରେ ନାନା ଉତ୍ପାତ ଦର୍ଶନ, ଯଦୁବଂଶ ଧ୍ୱଂସ ଏବଂ ବଳରାମଙ୍କ ଦେହତ୍ୟାଗ ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖ ପିଲାମାନେ, ଏଇଟା ଏଇଠି ଜଣାପଡ଼ିବ। ଓକେ। ୟେଥୁ ଅନ୍ତରେ କେତେ ହମ୍ ଦିନ ତହିଁମ୍ ଗଏ, ଯିବା କଇମ୍ ଉଦ୍ବେଗ ଶ୍ରୀକୃଷ୍ଣଙ୍କର ନିଜ କାଏ। ଭାଲନ୍ତି ଶ୍ରୀକୃଷ୍ଣ ଯେବେ କେଉଣ ଉପାୟ କରିବି, କେବଣ ମୋତେ ଇଏ ସମସ୍ତ କ୍ଷୟ କରାଇବି। ତ ବୁଝିବାକୁ ଚେଷ୍ଟା କର। ୟେଥୁ ଅନ୍ତରେ କେତେ ହମ୍ ଦିନ ତହିଁ ଗଏ, ମାନେ ଏଥୁ ଅନ୍ତରେ କେତେ ଦିନ ବିତିଗଲା। ଯିବା କହିମ୍ ଉଦ୍ବେଗ ଶ୍ରୀକୃଷ୍ଣଙ୍କର ନିଜ କାଏ, ଶ୍ରୀକୃଷ୍ଣ ନିଜ ବିଷୟରେ ଚିନ୍ତା କରୁଛନ୍ତି। ଭାଲନ୍ତି ଶ୍ରୀକୃଷ୍ଣ ଏବେ କେଉଁ ଉପାୟ କରିବି, କେବଳ ମୋତେ ଇଏ ସମସ୍ତ କ୍ଷୟ କରାଇବି। ଶ୍ରୀକୃଷ୍ଣ ଭାବୁଛନ୍ତି ଯେ କେଉଁ ଉପାୟ କରିବି ଏବଂ ମୋତେ ସମସ୍ତ କ୍ଷୟ କରାଇବି ପାପରୁ। ଓକେ, ତାପରେ ଦେଖ, ମୁହିଁ ଅରଜି ଅଛି ନାଶ କରିବି କେମନ୍ତେ, ବୁଡ଼ାଇ ଦୁରାପଦ ତ ଲାଗିଲାକ ମୋତେ। ମାନେ ମୁଁ ହିଁ ସବୁ କିଛି କରିଛି, ଏହି ଅରଜିଟେ ମୁଁ କରିଛି, ନାଶ କେମିତି କରିବି? ବୁଡ଼ାଇ ଦୁରାପଦ ତ ଲାଗିଲାକ ମୋତେ। ଏଟା ସଂସାରଟା ଅନ୍ଧାର ହେଇଯାଉଛି, ବୁଡ଼ାଇ ଦୁରାପଦ। ଓକେ, କିଛି ସେମାନେ ଭାବି ପାରୁନାହାନ୍ତି ଶ୍ରୀକୃଷ୍ଣ। ତାପରେ ଦେଖ, ଶୁଣ ହୋ ରାଜନ ଭାଲିଣ ଶ୍ରୀକୃଷ୍ଣ ଯେ ରାଞ୍ଚିଲେକ ଉପାୟ, ଦ୍ୱାରିକା ଭୁବନ କହିମ୍ ଲାଗିଲାକ କୋକୁଆ ଭୟ। ଶୁଣ ହୋ ରାଜନ, ମାନେ ଏଇଟା କହୁଛନ୍ତି, ଶୁଣ ହୋ ରାଜନ ଭାଲିଣ ଶ୍ରୀକୃଷ୍ଣ ଯେ ରଞ୍ଚିଲେକ ଉପାୟ। ଭାବୁଛନ୍ତି ଶ୍ରୀକୃଷ୍ଣ ଯେ କ'ଣ ବୋଲି ଭାବୁଛନ୍ତି? ରଞ୍ଚିଲେକ ଉପାୟ, କେଉଁ ଉପାୟରେ ଦ୍ୱାରିକା ଭୁବନକୁ ମୁଁ କୋକୁଆ ଭୟରୁ ମୁକ୍ତ କରିବି? ଓକେ, ତାପରେ ଅଦ୍ଭୁତେ ଶୁଭିଲା ଅଇଲା କୋକୁଆ, ଦ୍ୱାରିକା ଲୋକଯାକ ହୋଇଲେ ଅଚାବୁହା। ତ ପିଲାମାନେ, ଅଦ୍ଭୁତେ, ଅଦ୍ଭୁତ ଆଶ୍ଚର୍ଯ୍ୟରେ ଶୁଭିଲା ଅଇଲା କୋକୁଆ, ସବୁଆଡ଼େ ଡାକ ପଡ଼ିଗଲା ପିଲାମାନେ, କ'ଣ ବୋଲି ନା ଆସୁଛି କୋକୁଆ ଆସୁଛି, କୋକୁଆ ଆସୁଛି ନା ନାଇଁ। ଦ୍ୱାରିକା ଲୋକଯାକ ହୋଇଲେ ଅଚା ବୁହା, ଯେତେ ଲୋକ ଥିଲେ ଦ୍ୱାରିକାର ଲୋକମାନେ ଅଚା ବୁହା ମାନେ ହେଲେ, ତଳ ଉପର ହେଲେ ନା। ତାପରେ ଦେଖ, ଭଣେୟ କଅଁଳା ପଏ ରହନ୍ତି ଭିତରେ, ଯାଇଣ ପଶନ୍ତି କେହୁଁ ମାତାଙ୍କ କୂଳରେ। ଏଇଟା ବୁଝିପାରୁଛ ନା ନାଇଁ ରେ ପିଲାମାନେ? କମେଣ୍ଟ କରିବ। ତ ଭଣେୟ କଅଁଳା ପଏ ରହନ୍ତି ଭିତରେ, ଯାଇଣ ପଶନ୍ତି କେହୁ ମାତାଙ୍କ କୂଳରେ। ମାନେ ଭୟରେ, କୋକୁଆ ଭୟରେ କେହି ଘର ଭିତରେ ରହୁଛନ୍ତି ତ କେହି ମାତାଙ୍କ କୋଳରେ ରହୁଛନ୍ତି। ଓକେ, ନେକ୍ସଟ, କୋକୁଆ ଭୟେ ବୋଲି ସମସ୍ତେ ହେଲେ କହି, ବାଳ ପଏ ଲୁଚିଲେ ଘର କୋଣେ ଯାଇ। ନିଜ ନିଜ ଘର କୋଣେ ଯାଇ ସମସ୍ତେ ଲୁଚୁଛନ୍ତି ପିଲାମାନେ, କୋକୁଆ ଆସିଲା ବୋଲି। ଓକେ, ଦଶବିଂଶ ପଞ୍ଚାଶ ଲୋକେ ଦେଖିକରି ଭାଲି, କୋକୁଆ ବୋଲିଣ ସେ କେମନ୍ତ ମହାବଳୀ। ତ ସେଠାକାର ଯେତେ ଦଶବିଂଶ ପଞ୍ଚାଶ ଲୋକେ, ସେଠାକାର କେତେ ଲୋକ ଥିଲେ? ଦଶବିଂଶ ପଚାଶ ଲୋକେ ଦେଖିକରି ଭାଲୁଛନ୍ତି, କ'ଣ ବୋଲି ଭାବୁଛନ୍ତି? କୋକୁଆ ବୋଲିଣ ସେ କେମନ୍ତ ମହାବଳୀ। ମାନେ ସେ ଭାବୁଛନ୍ତି ଯେ କୋକୁଆ ଗୋଟେ କେମନ୍ତ ମହାବଳୀ। ଓକେ, ବୁଝିପାରୁଛ ନା ନାହିଁ? ଦେବକୀ ପଚାରିଲେ ଶୁଣ ହୋ ବସୁଦେବ, କୋକୁଆ ବୋଲି କରି ସେ ଅଟଇ କେବଣ ଜୀବ।
ଏଟା ଶ୍ରୀକୃଷ୍ଣଙ୍କୁ କିଏ ପଚାରିଲେ? ଦେବକୀ ପଚାରିଲେ। ଶୁଣ ହୋ ବାସୁଦେବ, ଶ୍ରୀକୃଷ୍ଣଙ୍କୁ ଶୁଣ ହୋ ବାସୁଦେବ, କୋକୁଆ ବୋଲି କରି ସେ ଅଟଇ କେବଣ ଜୀବ, ମାନେ ସେ କେଉଁ ପ୍ରକାର ଜୀବ, କୋକୁଆଟା କିଏ? ଓକେ, ତାପରେ ଦେଖ, ଗୋବିନ୍ଦ ବୋଇଲେ ମାଗୋ ସତେ ସେ ଅଟଇ କୋକୁଆ, ଅପାର କାଳରୁ ତ ଶୁଣିଲା ଅଛି ଏହା। ତ ଗୋବିନ୍ଦ ବୋଇଲେ ଶ୍ରୀକୃଷ୍ଣ, ମାଗୋ ସତେ ସେ ଅଟଇ କୋକୁଆ, ଅପାର କାଳରୁ ମାନେ କେତେ ବହୁ ବର୍ଷ ବହୁ କାଳରୁ ଅଛି ଏହା। କିଏ ଅଛି? ଏ କୋକୁଆଟା। ତାପରେ ଚାରି ଯୁଗ ଯାକେ ଥାଇ ସ୍ୱର୍ଗପୁରେ, ଆମ୍ଭର ପୁରକୁ ଡରେ ଆସି, ଟିକେ ପିଲାମାନେ, ଆମ୍ଭର ପୁରକୁ ଡରେ ଆସି ନୁଆରିଲା ପଥରେ। କଳିଯୁଗେ ପ୍ରବେଶ ହୋଇଲାକ ଯହିଁ, ମାନେ ଏଇଟା କଲିଯୁଗରେ ପ୍ରବେଶ ହେଲା। ତାପରେ କ'ଣ ହେଇଛି ଦେଖ, ଅନ୍ତରାକ୍ଷେ ଉଡ଼ୁଥାଇ ଅଛଇ ତାର ନବପକ୍ଷୀ, ଯୋଜନେ ଯୋଜନେ ତୁଣ୍ଡ ତାର 5 ଯୋଜନ ଗର୍ଭ। ଓକେ, ତ ଅନ୍ତରୀକ୍ଷେ ମାନେ ଏଇ ଆକାଶରେ ଉଡ଼ୁଥାଇ ତାର ନବପକ୍ଷୀ, ଯୋଜନେ ଯୋଜନେ ତୁଣ୍ଡ ତାର 5 ଯୋଜନ ଗର୍ଭ, ତାର ଗର୍ଭ ମାନେ ତଳ। ତାପରେ ଦେଖ, ତିରିପୁରୁଷ ନ ଯାଇ ପଡ଼ିଲେ ଭକ୍ଷଇ ସର୍ବ, ଶ୍ରୀକୃଷ୍ଣ ମୁଖରୁ ଯହୁଁ ଶୁଣିଲେ ୟେସେନକ ବାଣୀ। ତିରିପୁରୁଷ ନ ଯାଇ ପଡ଼ିଲେ ଭକ୍ଷଇ ସର୍ବ, ଶ୍ରୀକୃଷ୍ଣ ମୁଖରୁ ଯହୁଁ ଶୁଣିଲେ ୟେସେନକ ବାଣୀ, ମାନେ ଏହି ବାଣୀ ଶୁଣୁଛନ୍ତି ଶ୍ରୀକୃଷ୍ଣଙ୍କ ମୁହଁରୁ। ତାପରେ ଲାଗିଲା ମହାଭୟେ ସମସ୍ତେ ତହିଁ ଶୁଣି, ଦିବସେ କୋକୁଆ ବୋଲି ଦେଖନ୍ତି ସ୍ୱପନେ। ଲାଗିଲା ମହାଭୟ ମାନେ ସେଥିରେ ସେଠାକାର ଲୋକେ ବହୁତ ଭୟ କଲେ। କ'ଣ ସେଟା ଶୁଣିକି ଆଉ ଯେତେ ଲୋକ ଥିଲେ ସେଠାକାର କୋକୁଆ ବୋଲି ଯେଉଁ ଦିନରେ ଦେଖନ୍ତି ସ୍ୱପ୍ନ। ଓକେ, ଅଦଭୁତେ ଡରି ପଡ଼ି ଚିଆନ୍ତି ସର୍ବଜନେ, କେବଳଇ ମତେ ଗୋ କୋକୁଆ ଗିଳୁଥିଲା। ମାନେ ସବେ ଡରିକି କିଏ କହୁଥିଲା ମୋତେ କୋକୁଆ ଗିଳୁଥିଲା। ଓକେ, କେବଳଇ କାହାକୁ କେଣେ ଗିଳିଗଲା, କୋକୁଆଟା କାହାକୁ କେଣେ ଗିଳିଗଲା ନା ନାଇଁ? ବୁଝିପାରୁଛନ୍ତି ନା ନାଇଁ ପିଲାମାନେ? କେବଳଇ ଅନ୍ତରୀକ୍ଷେ ଉଡ଼ିଗଲା ଧରି, କିଏ କାହାକୁ ତ ଆଉ ନଆରିଲେ ବାରି। ଶୁଣ ହୋ ରାଜନ ଦ୍ୱାରିକାପୁର ଲୋକେ କାହା କହି। ତ କିଏ କହୁଥିଲେ ସେଠାକାର ଲୋକ? କିଏ କୋକୁଆ ଗିଳିଦେଲା, କିଏ ଆକାଶ ମାର୍ଗରେ ଉଡ଼ିକି ଚାଲିଲା। ପିଲାମାନେ ବୁଝିପାରୁଛ ନା ନାଇଁ? କୋକୁଆ ଭୟଟା ଏମିତି ଥିଲା। ତାପରେ ଦେଖ 19 ନମ୍ବର, ତୁମକୁ ଦେଖିଦିଏ ଏଇଟା 19 ନମ୍ବର। ଓକେ, କୋକୁଆ ଭୟ ବୋଲି ସର୍ବେ ହୋଇଲେ ତାଟକା, ବେଳ ପହରକେ ଥାଉ ପଡ଼ଇ କପାଟ। କୋକୁଆ ଭୟ, ସବୁଆଡ଼େ କୋକୁଆ ଭୟ, ସର୍ବେ ହୋଇଲେ ତାଟକା, ସବେ ବିସ୍ମୟ ହୋଇଲେ, ଆକସ୍ମିତ ହୋଇଲେ। ଓକେ, ତ ବେଳ ପହରକେ ଥାଇ ପଡ଼ଇ କପାଟ, ବେଳ ଥାଉ ଥାଉ କପାଟ କୁଞ୍ଚି ଦିଅନ୍ତି ପିଲାମାନେ। ରାତ୍ରେ ଡରିକରି କେହୁ ନ ଚାଲନ୍ତି ବାଟ, ପୁରଯାକ ଲୋକେ ଯେ ଦେଖିଲେ ଅତି ହିଁ ସଙ୍କଟ। ଓକେ, ତ ରାତ୍ରିରେ ଡରିକରି କେହି ବାଟରେ ଯାଉନଥିଲେ, ପୁରଯାକ ଲୋକେ ଯେ ଦେଖିଲେ ଅତି ସଙ୍କଟ, ସେଟାକର ସେ ସଙ୍କଟ ଦେଖି କେହି ମଧ୍ୟ ବାହାରକୁ ବାହାରୁ ନଥିଲେ। ରାତ୍ରେ ଡରିକରି କେହି ନ ଫିଟାନ୍ତି କପାଟ, ପୁରଯାକ ସବୁ କରି ପଡ଼ୁଥାନ୍ତି ମାଡ଼ି। ମାନେ ରାତିରେ ସେ ଡରିକରି କେହି କିଏ ଯଦି ଆସିଲା ତ କବାଟ ଫିଟାନ୍ତି ନାହିଁ। ପୁରଯାକ ମାନେ ଯେତେ ବି ପୁର ଅଛି ସବୁ ସେଇ ମାନେ ଭୟରେ ସବୁ କିଳି ଦିଅନ୍ତି। ତାପରେ ପଲାଇ ମନ କଲେ ଦ୍ୱାରିକାପୁର ଛାଡ଼ି, ଆମର ପଦକୁ କେହି ନ କରନ୍ତି ବାଞ୍ଛା। ଆରେ କ'ଣ ଏଇଟା? ତ ଆମର ପଦକୁ କେହି ନ କରନ୍ତି ବାଞ୍ଛା, ଭାଲିଣ ସମସ୍ତେ ମରଣକୁ କଲେ ଇଚ୍ଛା। ଲାଷ୍ଟ ଶେଷକୁ ମରଣକୁ ସେମାନେ ଇଚ୍ଛା କଲେ। ଦେଖ ନେକ୍ସଟ, କେବଳ ଏଇ କେଣିକି ଆମ୍ଭେ ଯିବା ତ ପଲାଇ, କୋକୁଆ ଭୟ ଲାଗି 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 କୋକୁଆ ଭୟ ଲାଗିଲାନି, ଯିବାକୁ ବାଟ ନାହିଁ। ତ କିଏ କହୁଛି କେଉଁଠିକୁ ଯିବା, ସବୁଆଡ଼େ ତ ସେଇ କୋକୁଆର ଭୟ ନା ନାହିଁ?
ତାପରେ ଦେଖ, ସମସ୍ତ ଯାଦବେ ଯାଇ ଶ୍ରୀକୃଷ୍ଣ କଲେ କରନ୍ତି ପୂଜା। ଦେଖ ପିଲାମାନେ, ସମସ୍ତ ଯାଦବେ ଯାଇ ଶ୍ରୀକୃଷ୍ଣଙ୍କ କରନ୍ତି ପୂଜା, ବୋଲନ୍ତି ନାରାୟଣ ମୋହରେ ନହଇ ସେ ରକ୍ଷା। ତ ସେ ସବୁ ଯାଦବ ବଂଶ ଯାଇକି ଶ୍ରୀକୃଷ୍ଣଙ୍କୁ କରିଛନ୍ତି ପୂଜା, କହିଛନ୍ତି ନାରାୟଣ ମୋହର ନହଇ ସେ ରକ୍ଷା, ମାନେ ମୋତେ ରକ୍ଷା କର ବୋଲିଛନ୍ତି। ଅନେକ ମନେ ଚିନ୍ତା କରନ୍ତି ଚକ୍ରପାଣି। ଚକ୍ରପାଣି କିଏ? ଶ୍ରୀକୃଷ୍ଣ ଚିନ୍ତା କରିଛନ୍ତି। କ'ଣ କହିଛନ୍ତି? ମହାଭୟ ଲାଗିଲା ଶ୍ରୀ ହରି ନିରାଶ ବାକ୍ୟ ଶୁଣି, ବୁଧଜନ ମାନେ ବସି ଭାଲନ୍ତି ବିକଳେ, ଅପୂର୍ବ କଥା ଏତ ଶୁଣିଲୁ ବୃଦ୍ଧ କାଳେ। କୃଷ୍ଣ ମଧ୍ୟ ଏହାର ବାର୍ତ୍ତାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସେ ଲୋକମାନଙ୍କୁ କ'ଣ ଉପଦେଶ ଦେବେ ବୋଲି ସେମାନେ ମଧ୍ୟ ଭୟ କରିଛନ୍ତି। ଶ୍ରୀହରି ନିରାଶ ବାକ୍ୟ ଶୁଣି, ମାନେ ଶ୍ରୀହରି ମଧ୍ୟ ସେଟା ନିରାଶ ହୋଇଛନ୍ତି, ସେଥିପାଇଁ ସେଠାକାର ବୃଦ୍ଧମାନେ ଏପରି ଶୁଣିଛନ୍ତି ବୋଲି କହିଛନ୍ତି। ଦେଖ 28 ନମ୍ବର, କୋକୁଆ ବୋଲି କରି ହୋ କେବଣ ଜୀବ ଗୋଟି, କେହି ତ ତାହାକୁ ଆଉ ନ ଦେଖନ୍ତି ଦୃଷ୍ଟି। କୋକୁଆ କିଏ, କୋକୁଆ କ'ଣ, ସେଟା କିଏ ଦେଖିନାହାନ୍ତି ପିଲାମାନେ। କାର୍ତ୍ତିକ କୃଷ୍ଣପକ୍ଷର ଅମାବାସ୍ୟା ଦିନ, ସୌରିବାର ସ୍ୱାତି ଆଉ ରକ୍ଷ ବିଦ୍ୟମାନ। କାର୍ତ୍ତିକ କୃଷ୍ଣପକ୍ଷର ଅମାବାସ୍ୟା ଦିନ ସୌରିବାର ସ୍ୱାତି ଆଉ ରକ୍ଷ ବିଦ୍ୟମାନ। ତାପରେ ଦେଖ, ନାଗ ନାମରେ କରଣ ଆୟୁଷ୍ମାନ ଯୋଗ, ତୁଳ ସଂକ୍ରାନ୍ତିକ 18 ଦିନ ଭୋଗ। ଓକେ, ସେହିଦିନ ରାତ୍ରିରେ ଯାଦବେ ସମସ୍ତେ ଶୋଇଛନ୍ତି, ଅଦ୍ଭୁତ ଦେଖିଲେ ଯେ କୋକୁଆର ମୂର୍ତ୍ତି। ଓକେ, କେଉଁ ଦିନ ପିଲାମାନେ? କାର୍ତ୍ତିକ କୃଷ୍ଣ ପକ୍ଷର ଅମାବାସ୍ୟା ଦିନ ସଭେ ଯାଦବ ବଂଶ ଶୋଇଛନ୍ତି ଏବଂ ସେଦିନ ସେ ଦେଖିଛନ୍ତି କୋକୁଆର ମୂର୍ତ୍ତି। ତାପରେ 32, ମାର ମାର ବୋଲି ପାଡ଼ି ପଡ଼ି ଲୋକେ ବୋବି, ଲଉଡ଼ି ବୁଲାଇଣ ମାରନ୍ତି ଅସମ୍ଭବୀ। ଆରେ କୋକୁଆ ଆସିଲା, କୋକୁଆ ଆସିଲା, ମାର ମାର ବୋଲି ଲୋକମାନେ ଏମିତି ରଡ଼ି ଛାଡ଼ିଛନ୍ତି। ତାପରେ ଦେଖ, ରେ ରେ କାର ଶବଦେ ହୋଇଲେ ବାହାର, ଗୋଡ଼ାବନ୍ତୀ ସମସ୍ତେ କୋକୁଆକୁ ମାର ମାର। ଆ ସେଇଠି ସେଇଠି କୋକୁଆ, ସେଇଠି କୋକୁଆ, ମାର ମାର, ଏମିତି କହିଛନ୍ତି ପିଲାମାନେ। ତାପରେ ଦେଖ, କୃଷ୍ଣ ବଳରାମ ଧାମନ୍ତି ତାହାକର ତୁଳେ, ଯମୁନା ନଦୀ କୂଳେ ପ୍ରାୟ ଗୋଡ଼ାଇଣ ଗଲେ। କୃଷ୍ଣ ଏବଂ ବଳରାମ ମଧ୍ୟ ଯମୁନା ନଦୀ କୂଳେ ପ୍ରାୟ ଗୋଡ଼ାଇଣ ଗଲେ, ସେଟାକୁ ଖୋଜିବାକୁ ଲାଗିଲେ କୋକୁଆକୁ। କାଳନ୍ଦୀ ତୀରେ ଯାକ କଦମ୍ବ ବୃକ୍ଷ ମୂଳେ, ଲଉଡ଼ିମାନ ଧରି ଧାମନ୍ତି ଗୋପାଳେ। କଡ଼ା ମର୍ଦ୍ଦନ ବାଜେ ବିଜିଘୋଷ ଦାଉଣ୍ଡି। କାଳନ୍ଦୀ ତୀରେ ଯାଇ କଦମ୍ବ ବୃକ୍ଷ ମୂଳେ କୃଷ୍ଣ ଏବଂ ଗୋପାଳେ ମଧ୍ୟ ସେଠାକାର ଜଗିଛନ୍ତି ସେ କୋକୁଆକୁ। ତାପରେ ଦେଖ, ମଝାରସେ ମଜା ମଭାରସେ ନାଚନ୍ତି ଖେମଟା ନାଟ ଖଣ୍ଡି, ବୁଲାଇ ଲଉଡ଼ି କେଉଁ ହୁଅନ୍ତି ପିଟାପିଟି। ମାନେ ନିଜ ନିଜ ମଧ୍ୟରେ ପିଟାପୁଟି ମଧ୍ୟ ହେଲେ, ଯେଉଁ ନୃତ୍ୟ ମାଧ୍ୟମରେ ବିଭୋର ହୋଇ ନିଜେ ପିଟାପୁଟି ହେଲେ। ସେଟା ନାଟଖଣ୍ଡି। ତାପରେ ଦେଖ, ଭାଞ୍ଜିଣ ଲଉଡ଼ିମାନ ଗୁଣ୍ଡା ହୋଇ ଉଠି, ଲଉଡ଼ି ସାଧନ୍ତି ସମର୍ଥ ସାମ ସାତୁକି। ଓକେ, ଅସ୍ତୁକାର ବାକ୍ୟରେ ହୁଅନ୍ତି ଡକାଡକି, ବୁଲାୟଣ ଲଉଡ଼ି ସାମ ପହାର ଯେ କଲେ। ମାନେ ଅସ୍ତୁକାର ବାକ୍ୟ ହୁଅନ୍ତି ଡକାଡକି। ଅସ୍ତୁକାର ବାକ୍ୟରେ ତାର ଅର୍ଥ କ'ଣ ପିଲାମାନେ? ଅସ୍ତୁକାର ବାକ୍ୟ ମାନେ ଭୟର ବାକ୍ୟ ପିଲାମାନେ। ଦେଖିଣ ସାତୁକି ତହୁଁ ଆଡ଼ ହୋଇଗଲା, ସାମର ଲଉଡ଼ି ସାତ କଦମ୍ବ ବୃକ୍ଷରେ ବାଜିଲା। ଫେନକୃତ ଆକାରେ କ୍ଷୀର ତହୁଁ ସ୍ରବିଲା। ଓକେ, ତ ଫେଣ ଏଟା କିଏ? ଏଟା ବଳରାମ ହୋଇଥିବେ ପିଲାମାନେ। ତାପରେ ଦେଖ, ଅପୂର୍ବ ଦେଖିଣ ସାମ କୃଷ୍ଣଙ୍କୁ ଜଣାଇଲା, ଶ୍ରୀକୃଷ୍ଣ କହିଲେ ବଳରାମଙ୍କ ଛାମୁର। ବଳରାମ ହେଉଛନ୍ତି ସପ୍ତ ଯେଉଁ ନାଗ ଫେଣ ତାଙ୍କର ପ୍ରତିମୂର୍ତ୍ତି। ଓକେ, ତାପରେ କେବଣ ପ୍ରକାରେ ଯେଥୁ ବହିଲାକ କ୍ଷୀର, କୃଷ୍ଣ ବୋଇଲେ ଇଏ କେବଣ ଚରିତ ହୋଇ। ତାପରେ ବହୁକାଳ ପରିଯନ୍ତେ ସେ କଦମ୍ବ ତଳେ ମୋହର ଥାନହିଁ, ଗୋପୀନ୍ତ ଘେନିଣ ମୁଁ କ୍ରୀଡ଼ା କରଇ ଯେବଣ କାଲେ। ଡାଳେ ଡାଳେ ଭାଞ୍ଜି ମୁଁ ବୁଲଇ ସର୍ବକାଳେ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ କ୍ରୀଡ଼ା କରେ, ଯେଉଁ ଗୋପୀଙ୍କ ସଙ୍ଗରେ ମୁଁ କ୍ରୀଡ଼ା କରେ, ମୁଁ ଏଟା ମଧ୍ୟ ମନେ ରଖିବି। ତାପରେ ଦେଖ ପିଲାମାନେ, ସେତେବେଳେ, ଓକେ, ସେତେବେଳେ ଏଥିରୁ ବାହାର ନୋହିଲାକ କ୍ଷୀର, କେବଣ ପ୍ରକାରେ ଏଥୁ କ୍ଷୀର ହୋଇଲା ବାହାର। ସେତେବେଳେ ଯେଉଁ କ୍ଷୀର ସିନ୍ଧୁ ଯେଉଁ ପ୍ରକାଶ ହେଉଥିଲା, ସେଟା ଆଉ ବାହାରିଲାନି। କେତେବେଳେ ବାହାରିଲା? କେବଣ ପ୍ରକାରେ ଏଥୁ କ୍ଷୀର ବୋହିଲା ବାହାର, କିଏ ଜାଣିନାହାନ୍ତି। କିସ ବିପରୀତ ହେଲା କେବଣ ହିଁ ମତ, ସେଟା କିଏ ଜାଣିନାହାନ୍ତି କେମିତି ବିପରୀତ ହେଲା। ତାପରେ ଦେଖ, ଆପ୍ୟାନ କରି ସ୍ୱାମୀ ଜାଣିମା ତଦନ୍ତ, କେମନ୍ତ ଲାଗଇ ବୋଲି ଭକ୍ଷିଲେକ ତାହା, ସମସ୍ତେ ହେ ପିବନ୍ତି ତାହା ମନର ଉତ୍ସାହ। ସେଟା କେମିତି ହେଲା ବିପରୀତ, ସେଟା କେହି ଜାଣିନାହାନ୍ତି। ସମସ୍ତେ ଆପ୍ୟାନ କଲେ ପାଇଣ ତା ସ୍ୱାଦୁ, ଶୁଣ ହେ ମନୁରାଏ ବିଷ୍ଣୁଙ୍କର ମହିମାରୁ। ଏଇଟା ବିଷ୍ଣୁଙ୍କର ମହିମାରୁ ସେ କ୍ଷୀର ସିନ୍ଧୁଟାକୁ ସମସ୍ତେ ସ୍ୱାଦ କଲେ। ଅନେକ କ୍ଷୀର ସେ ତହୁଁ ବାହାରିଲା ବିଷ୍ଣୁଙ୍କ ମାୟାରୁ, ଅମୃତ ଅଧିକ ସୁସ୍ୱାଦୁ ଅଟଇ। ସେ ବିଷ୍ଣୁଙ୍କ ମାୟାରୁ ସେହି କ୍ଷୀରଟି ଅମୃତ ଅଧିକ ସ୍ୱାଦୁ, ଅମୃତରୁ ମଧ୍ୟ ବହୁତ ସ୍ୱାଦ ଥିଲା ପିଲାମାନେ ସେ କ୍ଷୀରଟିରୁ। ଓକେ, ତାପରେ ଏଥକୁ କୌଣସି ପଦାର୍ଥ ନ ଘଟଇ, ହେମନ୍ତ ଶୁଣିଣ ସେ ସମସ୍ତେ ସରାଗେ। ଏ ପଦାର୍ଥଟି ଏତେ ମଧୁର ଥିଲା ଯେ ସମସ୍ତେ ସେଥିରେ ବିଭୋର ହୋଇଗଲେ। କୃଷ୍ଣ କାମପାଳ କ୍ଷୀର ପିବନ୍ତି ସେ ବେଗେ, କାଦମ୍ବରୀ ପାନେ ସର୍ବେ ହୋଇଲେ ମତୁଆଲି। ସେଇ ଯେଉଁ କ୍ଷୀରଟି ଥିଲା, ସେଥିରେ ସମସ୍ତେ ମତୁଆଳି ହୋଇଗଲେ। ଲାଗିଲେ ମର୍ତ୍ତରସେ ହୋଇଲେ ମହାବଳୀ, କାଦମ୍ବରୀ ପାନେ ଅଚେତନ ହୋଇଲେ କାମପାଳ। କାମପାଳ ସେଇ ଅଚେତ ହୋଇଗଲେ ସେଟାକୁ ପିଇ କ୍ଷୀରକୁ। ଶ୍ରୀକୃଷ୍ଣ ମହାମରେ ହୋଇଲେକ ଭୋଳ, କେଶବାସ ଅସମ୍ଭାଳ କାହାକୁ କେ ନ ଚିହ୍ନି। ମାନେ କାହାକୁ କେ ନ ଚିହ୍ନି ସେଇ କ୍ଷୀର ସିନ୍ଧୁରେ ସେମାନେ ଲିପ୍ତ ହୋଇ ରହିଥିଲେ। ଲଉଡ଼ି ପିଟାପୁଟି ହୋଇଲେ ଅନ୍ୟ ଅନ୍ୟି, ପୁଣ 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 କଦମ୍ବ ବୃକ୍ଷେ ମାରନ୍ତି ଯେ ଡିହ। ସେମାନେ ଯେଉଁ ମର୍ତ୍ତ୍ୟ ରସେ ମହାବଲି ବୋଲି ଭାବୁଛନ୍ତି ଏବଂ ପିଟାପୁଟି ମଧ୍ୟ ହେଉଛନ୍ତି ରେ ପିଲାମାନେ। ଧବଳ ବର୍ଣ୍ଣ ପ୍ରାୟ ବହଇ କ୍ଷୀରରେହ, ପିବନ୍ତି ସ୍ୱରାଗେ ଯେ ମହାମର୍ତ୍ତ ହୋଇ। ମାନେ ମହାମର୍ତ୍ତ ହୋଇ ହୋଇଲେ ଅସାଷ୍ଟମ ଚେତନା କାର ନାହିଁ, ଯେ ଯାହାର ବଳବୀର୍ଯ୍ୟ କହନ୍ତି ଅନୁରୂପେ। ମାନେ କାହାର ଚେତନା ନାହିଁ, ଯିଏ ଯାହାର ଶକ୍ତି ଦେଖାଇବାକୁ ଲାଗିଲେ ସେଥିରେ। ଓକେ, ସାତୁକି ପ୍ରତଜ୍ଞା ଯେ କରଇ ମହାତାପେ, ମୁହିଁ ଯେ ମହାଭାରତ ଯୁଦ୍ଧ ରେଣ ଥିଲି। ଏହି ଭୁଜେ ଅନେକ ରାଜାନ୍ତ ମାଇଲି। ମାନେ ସେଠିରେ କୁହାକୁହି ହେଉଛନ୍ତି ଯେ ମୁଁ ମହାଭାରତ କରିଥିଲି, ମୁଁ ଏତେ ଲୋକ ମାରିଛି। ଓକେ, ତାପରେ ଆଉ କ'ଣ? ଯୋଦ୍ଧା ଅମାନ୍ୟତା କର ଲାଞ୍ଜଇ ସର୍ବରଥ, ମୋହର ସମାନେ କେହୁ ଅଛି ଯେ ସାମରଥ, ତୁଚ୍ଛ ଲୋକର ମଧ୍ୟେ ମୋତେ ଅଛି କେଉଁ ସରି। ମୋହ ପରି କିଏ ନାଇଁ ରେ ପିଲାମାନେ। ଏମିତି କହିକି ସେମାନେ କହୁଛନ୍ତି ମୁଁ ମହାଭାରତ କରିଥିଲି, ମୁଁ ଏମିତି କରିଥିଲି। ବଳରେ ସାମାନ୍ୟ ମୋତେ ଅର୍ଜୁନ ମୁରାରୀ, ଶକଟ ଭୁଆଁ ଯେତେବେଳେ ଦ୍ରୋଣ ଗୁରୁ ରାଞ୍ଚୁଲିଆ, ଶ୍ରୀକୃଷ୍ଣ ପ୍ରସାଦେ ଯେ ଅର୍ଜୁନ ଭେଦିଗଲା। ବୁଝିପାରୁଛ ନା ନାଇଁ ରେ ପିଲାମାନେ, ଏଥିରେ କେମିତି ହେଉଛି? ତାପରେ ଦେଖ, ମୋହିତ ପୁଣ ପଛେ ଚାଲି ଭୁଅ ଭେଦି, ସାଧୁ ସାଧୁ ବୋଲି ସ୍ୱର୍ଗେ କହିଲେ ବିବୁ ଆଦି ବିବୁଧାଦି। ତ ସାଧୁ ସାଧୁ ବୋଲି ସ୍ୱର୍ଗେ କହୁଛନ୍ତି, କେବଳ ଏହି ମର୍ତ୍ତ୍ୟପୁରରେ ଯେଉଁ ଏମିତି ଅଛନ୍ତି। ଆଉ କ'ଣ? ତାହା ଶୁଣି ପଦ୍ମନର ମନ ଉତ୍କଟର, ଭରିଶ୍ରବା ଯେ ତୋର ବାଳ ଧରିଥିଲା।
ଖଦଗ ଖମ୍ପାଳି ଯେ ଶିର କାଟୁଥିଲା ଟିକେ, ଅର୍ଜୁନ ଏବେ ତାର ଶିର ନ ଛେଦନ୍ତା। ତ ସେମାନେ କୁହା କହୁଛନ୍ତି, ଅର୍ଜୁନ ଯଦି ତୁ ଏତେ ବଳବାନ, ତ ଅର୍ଜୁନ ତୋର ଶିର ନ ଛେଦନ୍ତା। କାନ୍ଧରେ ଶିର ତୋର କାହିଁ ପାଦେ ଥାନ୍ତା, ଶୁଣିଣ ସାତ୍ୟକୀ ବଡ଼ କୋପ ଉପରେ ଉଠି। ତ ଶୁଣିଣ ସାତ୍ୟକୀ ବଡ଼ କୋପରେ ଉଠି, ମାନେ ଉଠି ପଡ଼ିଲେ ସାତ୍ୟକୀ। କ'ଣ କହୁଛନ୍ତି? ଖଡ଼ଗ ପ୍ରହାରୀ ପଦ୍ମନର ମୁଣ୍ଡ କାଟି ବେନିଖଣ୍ଡ ହୋଇ ତହିଁ ପଦ୍ମନ ପଡ଼ିଲା। ଖଡ଼ଗ ଧରିକି ତାଙ୍କ ମୁଣ୍ଡକୁ ଛେଦନ କଲେ ଏବଂ ତାଙ୍କ ମୁଣ୍ଡ ତହିଁ ପଦ୍ମନ ପଡ଼ିଲା। ସମସ୍ତେ ଚାହୁଁଛନ୍ତି ବ୍ୟଥା ନ ଲାଗିଲା ପଦ୍ମନ ପରାୟକେ ପୁତ୍ର କଇଁ ମାରି। ସମସ୍ତେ ଚାହୁଁଥାନ୍ତି, କିନ୍ତୁ ତାଙ୍କ ପଦ୍ମନ ପରାୟକେ ପୁତ୍ର କଇଁ ମାରି। ଉପରୋଧ ନ କଲେ କୃଷ୍ଣ ମର୍ତ୍ତ୍ୟ ଭୋଲେ କହିଛି ନ ଭୋଲି, ସାତ୍ୟକୀ ଦୁଷ୍ଟ ପଣ ଦେଖି ଗୋବିନ୍ଦର ସୁତେ। ତାପରେ ଯେ ଯାହାର ସହସ୍ରନ୍ତ ଧଇଲେ ନିଜ ହାତେ, ଶାମକୁମର ଯେ କୋପେ ଖଡ଼ଗ ଧରି ଝୁଣି। ମାନେ ଯିଏ ଯାହାକୁ ମାରିବାକୁ ଲାଗିଲେ ରେ ପିଲାମାନେ। ତାପରେ ସାତ୍ୟକୀର ମୁଣ୍ଡ ଯେ ପକାଇଲା ହାଣି, ବେନିଧାର ହୋଇ କରି ଯହୁଁ ବହିଲା ବହିଲାକ ଶ୍ରୋଣୀ। ସାତ୍ୟକୀର ମୁଣ୍ଡ ଯେ ପକାଇଲେ ହାଣି, ମାନେ କାଟିଦେଲେ ତାର ଗଲାକୁ, ବେନିଧାର ହୋଇ ପଡ଼ିଗଲା। ତାପରେ ସୋଦରେ ସୋଦରେ ସେ ଯେ ହୋଇଲେ ହଣାହଣି, ସେ ଯାହାର ସହସ୍ର ଧରି ନିଜେ କରେ। ମାରାମାରି ହେଲେ ନା ନାହିଁ? ଏକ ପ୍ରହାରେ ଯେ କରଇ ଆରୋକ ଉପରେ, ତର୍ଜନ୍ତି ଗର୍ଜନ୍ତି ସେ ଯୁଝନ୍ତି ଭାବନ୍ତି, ମାନେ ଭାଜନ୍ତି, ମାରାମାରି ହେଲେ। ସମୁଦ୍ର ତଟେ ଯାଇ ସମସ୍ତେ ହେ ମିଳନ୍ତି, ଏକେ ଆଖଡ଼ାରେ ଯେ ସମସ୍ତେ ଯୋଦ୍ଧା ସାଧି। ମାନେ ଆଖଡ଼ା ଭଳିଆ ସେଠି ଯେଉଁ ଯୋଦ୍ଧା ସାଧିଥାନ୍ତି, ସେହି ପ୍ରକାର ଏଟା ହେଉଛି। କେହି କାହାକଇଁ ସେ ନଆଇଲେ ଛେଦି, ବାତୁଳ ପ୍ରାୟ ହୋଇ ବିସନ୍ଧି ଅସ୍ତ୍ରମାନ। ୟଥେ ମଲେ ଥୋକେ ହୋଇଲେ ଅଚେତନ, ହାଣନ୍ତେ ଶରୀରେ ସେ ପଡ଼ଇ ଅଶ୍ରୀପଦ। ଯିଏ ଯାହାକୁ 78, ଯିଏ ଯାହାକୁ ମାନେ ମରାମରି ଚାଲିଲା। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଏତିକି କରୁଛି। ପରେ ପରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।